2012 ମସିହାରୁ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଉପରୁ ଦଶବତାର ମୂର୍ତ୍ତିକୁ କଢ଼ାଯାଇଥିଲା ମରାମତି କରାଯିବା ପାଇଁ ଏବଂ ଏଏସଆଇ ତରଫରୁ ମୂର୍ତ୍ତି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଥିଲେ, ଯେହେତୁ ଇଏ ଗୋଟେ ଧାର୍ମିକ ପ୍ରସଙ୍ଗ, ଏହା ଉପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତାମତ ନିଆଯିବ। ସେଥିପାଇଁ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦଶବତାର ମୂର୍ତ୍ତି। କିନ୍ତୁ ବିବାଦ ରହିଥିଲା, ନବମ ସ୍ଥାନରେ ବୁଦ୍ଧ ରହିବେ ନା ଜଗନ୍ନାଥ ରହିବେ, ଯାହାକୁ ନେଇ ବିବାଦ ଉପୁଜିଥିଲା। ମୁଁ ଭିଡ଼ିଓଗ୍ରାଫର ସନାତନକୁ କହିବି ଟିକେ ଦେଖେଇବେ ସିଂହଦ୍ୱାର ଗୁମୁଟ, ଯେଉଁ ଜାଗାରେ ଦଶବତାର ମୂର୍ତ୍ତି ରହିଥିଲା ସେଇ ଜାଗାରେ ଆଉ ଦଶବତାର ମୂର୍ତ୍ତି ଲାଗିନାହାନ୍ତି। ଖୁବ୍ ଶୀଘ୍ର ଦଶବତାର ମୂର୍ତ୍ତି ଲାଗିଲେ ଶ୍ରୀମନ୍ଦିର ସିଂହଦ୍ୱାର ଗୋଟେ ପୂର୍ଣ୍ଣ ରୂପ ନେବ। ଆମ ସହିତ ଜଗନ୍ନାଥ ସେନାର ଆବାହକ ଅଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ଯେ ନିଜେ ଏ ମୂର୍ତ୍ତିକୁ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆଣିଛନ୍ତି। ଆଜ୍ଞା, ଏ ମୂର୍ତ୍ତି ଦଶବତାର ମୂର୍ତ୍ତି ଯଦି ଲାଗିଯିବ, ସିଂହଦ୍ୱାର ପୂର୍ଣ୍ଣ ରୂପ ନେଇଯିବ। ଆପଣଙ୍କ ନିର୍ଦ୍ଦିଷ୍ଟ ଡିମାଣ୍ଡ କଣ ରହିବ? କିନ୍ତୁ ବଡ଼ କଥା ହେଉଛି, ମୁଖ୍ୟ ପ୍ରଶାସକ କହିଛନ୍ତି ଧାର୍ମିକ ପ୍ରସଙ୍ଗ ଯେହେତୁ ଜଗତଗୁରୁଙ୍କ ସହିତ ଆଲୋଚନା କରାଯିବ।
ଠିକ ଅଛି, ମୁଖ୍ୟ ପ୍ରଶାସକ ତ କହିଛନ୍ତି ଧାର୍ମିକ ପ୍ରସଙ୍ଗ ବୋଲି। ଆମେ ଏଠି କିଛି ବଡ଼ ପାଟିରେ କଥା କହିବାକୁ ଚାହୁଁନୁ। ଆମେ ହାତ ଯୋଡ଼ି କହୁଛୁ, ଯୋଉ ଜବାବ ଆମେ ଦେଇଥିଲେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ, 4.5 କୋଟି ଓଡ଼ିଆଙ୍କୁ ଏବଂ ଶ୍ରୀକ୍ଷେତ୍ରବାସୀଙ୍କୁ ଯେ ଆମେ ନିଶ୍ଚିତ ରୂପେ ଦଶ ଅବତାର ଆଣିକି ଲଗେଇବା। ଏ ଦଶ ଅବତାର ଆମେ ତିଆରି କରିନୁ, ଏ ଦଶ ଅବତାର ପ୍ରତ୍ନତତ୍ତ୍ୱ ବିଭାଗ ତିଆରି କରିଛି, ଏଏସ୍ଆଇଙ୍କର ବରାଦରେ ତିଆରି ହେଇଛି, ପ୍ରଶାସନ ବା ସରକାରଙ୍କ ବରାଦରେ ତିଆରି ହେଇଛି। ମାତ୍ର 35,000 ଟଙ୍କା ସେମାନେ ଦେଲେ ନାହିଁ ବୋଲି ଏ ମୂର୍ତ୍ତି ଆସିକି ଆଜି ପର୍ଯ୍ୟନ୍ତ ଲାଗିପାରିଲା ନାହିଁ। 14 ବର୍ଷ 15 ବର୍ଷ ହେଇଗଲା।
ବିବାଦଟି ଯୋଉ ରହିଥିଲା, ନବମ ସ୍ଥାନରେ ବୁଦ୍ଧ ରହିବେ ନା ଜଗନ୍ନାଥ ରହିବେ, ତାହାକୁ ନେଇକି ତ ବିବାଦ ନା?
ଦେଖନ୍ତୁ ଆଜ୍ଞା, ବିବାଦ ତିଆରି କରିବାର ମନା ନାହିଁ କଳି ଯୁଗରେ, ମିଛ ବିବାଦ। ଏଇ ମୂର୍ତ୍ତି ଆପଣ ଭିତରେ ଆଉ ଯୋଡ଼େ ଜାଗାରେ ଅଛନ୍ତି।
ଟିକେ କୁହନ୍ତୁ, ନବମ ସ୍ଥାନରେ କିଏ ଅଛନ୍ତି ତାହେଲେ?
ନବମ ସ୍ଥାନରେ ସେଠି ଜଗନ୍ନାଥ ଅଛନ୍ତି।
ଦେଖନ୍ତୁ ତ ଭିଡିଓଗ୍ରାଫର ସନାତନ, ନବମ ସ୍ଥାନରେ ଜଗନ୍ନାଥ ଅଛନ୍ତି। ଇଏ ହେଉଛି ମାଧୁରୀ ଏଏସଆଇ ଦ୍ୱାରା ପ୍ରସ୍ତୁତ ମୂର୍ତ୍ତି।
ଆମେ କହିବା କଥା, ବର୍ତ୍ତମାନ ବି ଶ୍ରୀମନ୍ଦିରରେ ଦଶ ଅବତାର ଅଛନ୍ତି, ଗରୁଡ଼ ସ୍ତମ୍ଭ ପଛପଟେ ଏବଂ ସୁଆର ମହାସୁଆର ନିଜ ଘରେ। କିନ୍ତୁ ସେ ବୁଦ୍ଧ ପିଲାଙ୍କୁ ଆମର ପ୍ରଶ୍ନ, ଯଦି ଏଠୁ ଦଶ ଅବତାର କଢା ନ ହେଇଥାନ୍ତା ତାହେଲେ କିଏ ଥାନ୍ତେ, ବୁଦ୍ଧ ନା ଜଗନ୍ନାଥ?
ଏବେ ନିର୍ଦ୍ଦିଷ୍ଟ
ସେ ବୁଦ୍ଧ ପିଲାକୁ ଡାକନ୍ତୁ, କିଏ ବୁଦ୍ଧ ପିଲା ଅଛି ଏଠି?
ତତ୍କାଳୀନ ଗବେଷକ।
ହାଣ୍ଡି ଫଟେଇ ଦବୁ, ବୁଦ୍ଧ ପିଲାକୁ ଡାକ।
ବଡ଼ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଖୁବ୍ ଶୀଘ୍ର ଏଇ ଦଶବତାର ମୂର୍ତ୍ତି କିଭଳି ଭାବରେ ସଂସ୍ଥାପନ ହୋଇପାରିବ, ଯୋଉ ଜାଗାରେ ଦଶବତାର ମୂର୍ତ୍ତି ମାଧୁରୀ ରହିଥିଲା ସେ ଜାଗାରେ ଦଶବତାର ମୂର୍ତ୍ତି କି ଖୁବ୍ ଶୀଘ୍ର ସଂସ୍ଥାପନ ହୋଇପାରିବ, ସେ ନେଇ ସମସ୍ତଙ୍କର ଗୋଟେ ଦାବି ଆସୁଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ମାଧୁରୀ ଲୋଡ଼ା।
ନିହାତି ଇଏ ହେଉଛି ଦାବି। ବହୁତ ବହୁତ ଧନ୍ୟବାଦ। ଶ୍ରୀମନ୍ଦିର ସମ୍ମୁଖରୁ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ ଆଲୋକ ଆଶୁତୋଷ। ବହୁତ ବହୁତ ଧନ୍ୟବାଦ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।